4000 ପାର ଦୈନିକ ସଂକ୍ରମଣ। ଆଜି 4851 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 703 ସଂକ୍ରମିତ ଚିହ୍ନଟ। ସେହିପରି ଦିନକରେ ଆଉ 5 ଜଣଙ୍କ ଜୀବନ ନେଇଛି କରୋନା। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 2,95,95,041 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 2023 ଜଣଙ୍କର କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ରାଇସଲପଦର ପଞ୍ଚାୟତରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ 5 ଜଣଙ୍କର ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ବନ ବିଭାଗକୁ ଦାୟୀ କଲେ ଲୋକେ। ଦେଶର ବିଭିନ୍ନ ରାଜ୍ୟରେ ଅକ୍ସିଜେନ୍ ଅଭାବକୁ ନେଇ ବଢୁଛି ସମସ୍ୟା। ଯୋଗାଣ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କ ନୂଆ ପଦକ୍ଷେପ। ପ୍ରଧାନମନ୍ତ୍ରୀଙ୍କ ଅପିଲ, ଜରୁରୀ ଆବଶ୍ୟକତା ଆଧାରରେ ରୋଗୀଙ୍କୁ ଅମ୍ଳଜାନ ଯୋଗାଇବାକୁ ପରାମର୍ଶ। 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଟିକାକରଣ ପାଇଁ ଓଡ଼ିଶା ପ୍ରସ୍ତୁତ। ମେ 1 ତାରିଖରୁ ଯୁବବର୍ଗଙ୍କୁ ଦିଆଯିବ ଟିକା। ସରକାରୀ ଓ ଘରୋଇ ହସ୍ପିଟାଲରେ ହେବ ଯୁବକଙ୍କ ଟିକାକରଣ। ଅଧିକ ସେସନ ସାଇଟ୍ ସହ ବୃଦ୍ଧି କରାଯିବ ଟିକା ସେଣ୍ଟର। ଯୁବକମାନେ କୋୱିନ୍ ଆପ୍ରେ କରିପାରିବେ ନିଜର ନାଁ ପଞ୍ଜୀକରଣ। ସେପଟେ ରାଜ୍ୟକୁ ଆସିଲା ଆଉ 1 ଲକ୍ଷ କୋଭିସିଲ୍ଡ ଟିକା। ଆଜି ପବିତ୍ର ଚୈତ୍ର ଶୁକ୍ଳପକ୍ଷ ନବମୀ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିବସ। ଅଯୋଧ୍ୟା ସମେତ ଦେଶର ବିଭିନ୍ନ ସ୍ଥାନରେ ନିରାଡମ୍ବର ଭାବରେ ଉତ୍ସବ ପାଳନ। ବର୍ତ୍ତମାନ ସୁପର।